ମାହାଙ୍ଗା ଥାନା ଆଗରେ ପେଟ୍ରୋଲ ଢାଳି ନିଜକୁ ନିଜେ ପୋଡ଼ି ହେଇଗଲେ ମହିଳା।
ମୋ ସ୍ୱାମୀକି ବିନା ଦୋଷରେ ଆରେଷ୍ଟ କରି ଆଣି ଭିତରେ ପୁରେଇଛନ୍ତି IIC Ipsita madam.
Mahanga police ଦେଖୁଥିଲା, ମହିଳା ଥାନା ଆଗରେ ପୋଡ଼ି ହେଉଥିଲେ, ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
କାଇଁ, କ'ଣ ପାଇଁ ବିନା ଦୋଷରେ?
ଚୋରି କେସରେ। ମୁଁ ସକାଳେ ଆସି ବସିଲି, ମୋତେ ଭେଟ କରେଇ
ଦାୟୀ କାହାକୁ କରିବେ? ଘଟଣା ଦାୟୀ କାହାକୁ କରିବେ?
ଦାୟୀର ମାହାଙ୍ଗା ପୋଲିସ।
ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଏ ହେଉଛି କଟକ ମାହାଙ୍ଗା ଥାନା ଆଗର ଦୃଶ୍ୟ। କେଉଁଠି ମହିଳାଙ୍କ ଦରପୋଡ଼ା ପିନ୍ଧା ଲୁଗା ପଡ଼ିଛି ତ ଆଉ କେଉଁଠି ମହିଳାଙ୍କ ନିଆଁରେ ପୋଡ଼ି ଯାଇଥିବା ସେ ଅନ୍ତବସ୍ତ୍ର ପଡ଼ିଛି। କାରଣ ଦର୍ଶକ ବନ୍ଧୁ, ଏହି ମାହାଙ୍ଗା ଥାନା ଆଗରେ ଜଣେ ମହିଳା ନିଜକୁ ନିଜେ କୁଆଡ଼େ ପୋଡ଼ି ଦେଇଛନ୍ତି। କିନ୍ତୁ ଏହା ପଛର କାରଣ ଶୁଣିଲେ ଆପଣ ବି କହିବେ, ମହିଳା ଜଣକ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ତା ପଛରେ ଏ ମାହାଙ୍ଗା ପୋଲିସର କିଛି ହାତ ନାହିଁ ତ? ଦର୍ଶକ ବନ୍ଧୁ, ଟିକେ ଏପଟେ ନଜର ପକାନ୍ତୁ। ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ନାଁ ହେଉଛି ରଶ୍ମିତା, ଆଉ ଯିଏକି ମାହାଙ୍ଗା ଥାନା ଆଗରେ ଏମିତି ପେଟ୍ରୋଲ ଢାଳି ନିଜକୁ ନିଜେ ନିଆଁ ଲଗାଇ ଦେଇଛନ୍ତି। ଆଉ ପଚାରିଲେ ସେମିତି ଦରପୋଡ଼ା ଦେହରେ ହାତ ଯୋଡ଼ି କହୁଛନ୍ତି, ମୋ ସ୍ୱାମୀ ନିର୍ଦ୍ଦୋଷ, ତାକୁ ଟିକେ ମୁକୁଳାଇ ଦିଅ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଟିକେ ଜାଣି ରଖନ୍ତୁ, ଏ ହେଉଛନ୍ତି ମାହାଙ୍ଗା ଥାନାର IIC। ଆଉ ଆଜି ଲୋକ ଏହି ଘଟଣା ପାଇଁ କେବଳ ଏହି ଥାନା ବାବୁଙ୍କୁ ହିଁ ଦାୟୀ କରୁଛନ୍ତି। ହଁ ଆଜ୍ଞା, ଗତ ମାସରେ ମାହାଙ୍ଗା ଥାନା ଅଞ୍ଚଳରେ କୁଆଡ଼େ ଗୋଟିଏ ଚୋରି ହୋଇଥିଲା, ଆଉ ତାକୁ ପୋଲିସ ତଦନ୍ତ କରି ଥାନା ଆଗରେ ପୋଡ଼ି ହୋଇଯାଇଥିବା ମହିଳା ରଶ୍ମିତାଙ୍କ ସ୍ୱାମୀକୁ ଘରୁ ଉଠାଇ ଆଣିଥିଲା, ଯାହାକୁ ନେଇ ରଶ୍ମିତା ମାହାଙ୍ଗା ଥାନା ପୋଲିସ ଆଗରେ ସ୍ୱାମୀକୁ ଛାଡ଼ିବା ପାଇଁ ନେହୁରା ହେଇଥିଲେ। କିନ୍ତୁ କିଛି ଶୁଣିନଥିଲା ପୋଲିସ। ମାହାଙ୍ଗା ପୋଲିସ ଓଲଟା ମିଛ ସାକ୍ଷୀ ପ୍ରମାଣ ଦେଇ କୁଆଡ଼େ ରଶ୍ମିତାଙ୍କ ସ୍ୱାମୀକୁ ଗିରଫ କରିଥିଲା, ଯାହାଫଳରେ ରଶ୍ମିତା ମାହାଙ୍ଗା ଥାନା ଆଗରେ ଦେହରେ ପେଟ୍ରୋଲ ଢାଳି ନିଜ ଦେହକୁ ନିଜେ ନିଆଁ ଲଗାଇ ଦେଇଥିଲେ। ଆଉ ମାତ୍ର କେଇଟା ସେକେଣ୍ଡରେ ଥାନା ଆଗରେ ରଶ୍ମିତା ପୋଡ଼ି ହୋଇଯାଇଥିଲେ। ପରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୁଁ ଡକ୍ଟର ଗ୍ରୀଷା କହୁଥିଲି। ଆଉ ଏଇ ପୀଡ଼ିତା ଯେଉଁ ଆସିଛନ୍ତି ବର୍ନ ପେସେଣ୍ଟ, ତାଙ୍କର ପ୍ରାୟ 54% ବର୍ନ ଇଞ୍ଜୁରି ଅଛି ଆଉ ତାଙ୍କୁ ଏବେ SCBକୁ ସ୍ଥାନାନ୍ତର। ଅବସ୍ଥା ଖରାପ ଥିଲା, ଯେହେତୁ ପେଟ୍ରୋଲ ପଡ଼ିଛି, ତାଙ୍କର ହାତ ଦିଟା ମେନ୍ ବେଶୀ ପୋଡ଼ିଯାଇଛି ଆଉ ବଡିଟା ପୋଡ଼ିଛି। ପେଟ୍ରୋଲ ପକେଇଛି। ରଶ୍ମିତା ଦାସ।
କେତେ ପରସେଣ୍ଟ ପୋଡ଼ି?
54% ବର୍ନ ଅଛି।
ଥାନାକୁ କାଲି ରାତି 12ଟାରେ ଆମ ଘରୁ ଉଠେଇକି ଆଣିଛନ୍ତି। କାଲି ରାତି 12ଟାରେ ମୋତେ ଘରେ ଉଠେଇକି ଆଣିଛନ୍ତି। ମୋ ଦେହ ଭଲ ନାହିଁ, ଜ୍ୱର, ମୋ ହାତ ଭାଙ୍ଗି ଯାଇଛି। ଆମ ଘରେ ମୋ ବୋଉ କହିଲା, ମୋ ସ୍ତ୍ରୀ ବି କହିଲେ, କହିଲା ଇଏ ଚୋରି କରିନି, ମାସେ ହେଲା ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ କେଉଁଠି ଚୋରି କରିନାହାନ୍ତି। ଯେତିକି ଚୋରି କରିଛନ୍ତି ସେ ତାର ପ୍ରମାଣ ଦେଖା। ଆମ ବଜାରରେ CC camera ଅଛି, ଆମର ଇଏରେ ଅଛି, କୋଉଠି ସେ ମୁଁ ଚୋରି କରିଛି ତମ CC camera ଯେତିକି ଲାପଟପ୍ ଫାପଟପ୍ ମୁଁ ଚୋରି କରିଦେବି, ମୋ ଫିଙ୍ଗର ପ୍ରିଣ୍ଟ ଦେଖାନ୍ତୁ ସେଥିରେ, ମୁଁ ଧରିଛି ଯଦି।
ହଁ, କାହିଁକି ଥାନାକୁ ଆସିଛନ୍ତି ଆପଣ?
ସାର୍, ଆର ମାସ 22 ତାରିଖରୁ ଆମର ସେ ଏରିଆରେ ଗୋଟେ ଚୋରି ହେଇଛି ଆଜ୍ଞା। ବୁଝିଲେ କି? ମୁଁ ଘରେ ନାହିଁ, କାମକୁ ଯାଇଛି। ଥାନାରୁ ଥାନା ଗାଡ଼ି ଗଲା, ଯାଇ ମୋ ଘରୁ ଗଞ୍ଜି ଆସିଛନ୍ତି। କହିଲେ ଯଦି ଶଙ୍କର ସେଇଦିନ ଥାନାରେ ତାର ଆଉ ଜଣଙ୍କର ବାଡ଼ାବାଡ଼ି ଇନ୍ଦାରେ ଗୋଟେ ଲୋକ ରହିଥିଲା ଥାନାରେ। ତାକୁ କହିଲେ ଯେ ଚୁଚୁଆ ଘରେ ଅଛି କି? ଆଉ ଚୁଚୁଆ ଘରେ ଅଛି, ତାର କୋଉଠି ଖଣ୍ଡିଆ ଖାବରା ହେଇଛି, ତାର ଚୁଚୁଆ ଉଠା। ମୋ ସ୍ତ୍ରୀ କତିରୁ ମୋ ଯାଇ ଗଞ୍ଜି ନେଇକି ଆସିଲେ। ମୁଁ ସନ୍ଧ୍ୟା ବେଳକୁ ଆସି କାମରୁ ପହଞ୍ଚିଲା ବେଳକୁ ମୋ ଗଞ୍ଜି ନାହିଁ। ନା, ଆସିଥିଲେ ଥାନା ବାଲା, ତମ ଗଞ୍ଜି ନେଇଯାଇଛନ୍ତି। ମୁଁ କହିଲି ଆଗରୁ କେସ୍ଟା ଅଛି ମୋ ନାଁରେ ନା, ଯାହା ବି ହେଲେ ଫସିବି। ସେଠୁ ମୁଁ ଆଉ ଆସିଲି ବି ନାହିଁ ଥାନାକୁ, ପଳେଇଲି ଆଜ୍ଞା ଭୁବନେଶ୍ୱର କାମ କରିବାକୁ। ପହରଦିନ ଆସିକି ଭୁବନେଶ୍ୱରରୁ ପହଞ୍ଚିଛି, ଆରେଷ୍ଟ।
ତେବେ କ'ଣ ସତରେ ମାହାଙ୍ଗା ପୋଲିସ ରଶ୍ମିତାଙ୍କ ସ୍ୱାମୀକୁ ମିଛ ସାକ୍ଷୀ ପ୍ରମାଣ ଦେଇ ଗିରଫ କରିଛି? କ'ଣ ସତରେ ଆଜି ମାହାଙ୍ଗା ଥାନା ଆଗରେ ରଶ୍ମିତା ଯେଉଁ ଦେହରେ ନିଆଁ ଲଗାଇ ପୋଡ଼ି ଯାଇଥିଲେ, ସେଥିପାଇଁ କେବଳ ମାହାଙ୍ଗା ପୋଲିସର ହିଁ ଦାୟୀ ଅଛି? ତାହା କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ। ଏବେ ଖାଲି ଦେଖିବାକୁ ବାକି ରହିଲା, ଯଦି ମାହାଙ୍ଗା ପୋଲିସ ମିଛରେ ସ୍ୱାମୀକୁ ଗିରଫ କରିଥାଏ ଆଉ ସ୍ୱାମୀକୁ ଗିରଫ କଲା ପରେ ରଶ୍ମିତା ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ତାଙ୍କର କିଛି ହୋଇଯାଇଥାଏ, ତାହେଲେ ଏହି ମାହାଙ୍ଗା ପୋଲିସର ଭାଗ୍ୟ ଆଗକୁ କ'ଣ ହେବ? ଟ୍ୱିନ୍ ସିଟିରୁ ପବିତ୍ର ମହାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।